Hey guys, welcome back to my new vlog. So ବହୁତ ଦିନ ପରେ ନୂଆ ବର୍ଷର ଇଏ ମୋର ଫାଷ୍ଟ ବ୍ଲଗ୍। ସୋ ମୁଁ ବହୁତ ଦିନ ବ୍ଲଗ୍ ଫ୍ଲଗ୍ କିଛି ବନଉନଥିଲି, ପ୍ରାଙ୍କ ଭିଡ଼ିଓ କିଛି ବନଉନଥିଲି। ଆପଣଙ୍କ ସମସ୍ତଙ୍କୁ କହିଥିଲି ବନେଇବା ପାଇଁ, କିନ୍ତୁ ମୁଁ କିଛି କରୁନଥିଲି। ଆଉ ଏ ବ୍ଲଗ୍ଟା ଆଜି ମୁଁ ମାନେ ସ୍କେଟିଂ ସୁ ଗୋଟେ ଆଣିଛି, ତ ତାର ମୁଁ ଆଜି ଫାଷ୍ଟ ଟାଇମ୍ ନେବି, ମାନେ ଫାଷ୍ଟ ଟାଇମ୍ ଟ୍ରାଏ କରିବି ଯେ ମୁଁ ଜାଣିନି କ'ଣ ହେବ କ'ଣ ନାହିଁ। ଭଗବାନଙ୍କ ଇଚ୍ଛା, ପ୍ରଭୁ ମାନେ କିଛି ଅଘଟଣ ନ ଘଟୁ ଆଉ ଭଲ ଭଲ ସେ ଜିନିଷଟା ହେଇଯାଉ, ଯେଉଁଟା ବି ମୁଁ ଆଣିଛି, ଯେଉଁଟା ଟ୍ରାଏ କରିଛି ବା ସେଇଟା ଜିନିଷଟା ଶିଖେ। ଆଉ ୟୁଟ୍ୟୁବରେ ଦେଖି ମୁଁ ସବୁ ଶିଖିବା ପାଇଁ ଆସିଲି। ତ ଇଏ ଦେଖ ଆମ ସ୍କେଟିଂ ସୁ, ଇଏ ମୋ ସାଙ୍ଗରେ ନୀତିଶ ଅଛି। ଆଉ ଆକୁ ମାନେ ବହୁତ ବହୁତ ଦିନ ତ କହିଲିନି, ସେ କିନ୍ତୁ ଫାଙ୍କା ନଥିଲା, ବହୁତ ବିଜି ଥିଲା, କାରଣ ସେ ଭିଡ଼ିଓ ବନାଉଛି ଆଉ ତାର ନିଜର ଗୋଟେ ମୋମୋ ଦୋକାନ ଅଛି, ଆଉ ସେଟାକୁ ସେ ବହୁତ ଭଲ ଟେଷ୍ଟି ବନାଉଛି। ଆଉ ତୁମେମାନେ ବି ଆସିବ ତା ପାଖକୁ ଖାଇବା ପାଇଁ, ଆମ ଏରିଆ ଲୋକ ଯିଏ ବି ଦେଖୁଛ। ସୋ ଏଇଟା ଦେଖ, ଏଟାକୁ ମୁଁ ଓପନ୍ କଲି ଆଉ ତା ଖୋଳ ଫୋଳ ସବୁ ଘର ରଖି ଆସିଛି। ମୁଁ ଆସିଲାଣି 2-4 ଦିନ ହେଲାଣି, କିନ୍ତୁ ମୁଁ ଆଣୁନଥିଲି, ଦେଖୁନଥିଲି। ତ ଏଇଟା ଆଉ ଲେସ୍ ବି ମୁଁ ଆଣିନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିବା। ତ ୟା କଥା ଲେସ୍ ଫେସ୍ କିଛି ନ ବାନ୍ଧିକି ସେଟା ଟ୍ରାଏ କରିବା। ତ ବ୍ୟାଗ୍ଟା ଏଇଠି ରଖିଦେବା। ଆକୁ ଫାଷ୍ଟ ଗୋଡ଼ରେ ବାନ୍ଧିବା ପାଇଁ ଗୋଟେ ଭଲ ଜାଗା ଦେଖି ବସିବ, ମାନେ ଏଇଭଳିଆ ଉଞ୍ଚାଳିଆ ଜାଗା ଯେଉଁଟାକି ପିନ୍ଧିବାକୁ ତୁମକୁ ଟିକେ କମ୍ଫର୍ଟେବୁଲ୍ ହେବ, ମାନେ ଗୋଡ଼ଟା କାରଣ ସିଧା ରହିବା ପାଇଁ, ନହେଲେ ଗୋଡ଼ଟା ଠିକ୍ଠାକ୍ ହେବନି। ଏଇଠି ଆଡ଼ଜଷ୍ଟିଂ କରିବା ପାଇଁ ସୁଇଚ୍ ଗୋଟେ ଦେଇଛି, ମୁଁ ଟିକେ ବଡ଼ କରିଦିଏ ଏଇଟାକୁ। ତ ମୁଁ ଭାଇରେ, ଏଇଟା କଣ ହଉନି। ବହୁତ କଷ୍ଟ ପରେ ମୁଁ ଆକୁ ପିନ୍ଧିଦେଇଛି ଗୋଟେ, ଆଉ ଗୋଟେ ସୁ ରହିଲା। क्या मिल गई तुमको खुशी के जुदा, ये तो बोलो प्यार था। ଯଦି ନୂଆ କିଛି କରୁଛ ତ ଫାଷ୍ଟ ଏଇଭଳିଆ ଜାଗା ଦେଖି ନବ, କାରଣ ଷ୍ଟେବୁଲ୍ ହେବା ପାଇଁ ଗୋଟେ କିଛି। तो इधर से ଚାଲି ଚାଲି ଯାଉଛି, ଟିକେ ଆସି ଧରିବି ହାତରେ ଦେଖିକି, ମାନେ ଏଭଳି ଗୋଟେ ଫାଷ୍ଟ କିଛି ନା କିଛି ସପୋର୍ଟ ନେବାକୁ ପଡ଼ିବ। ମୁଁ ଆଜି ଠିଆ ହେଇଯାଉଛି, ମୁଁ ଆଜି ଠିଆ ହେଇଯାଉଛି, ସ୍କେଟ୍ କେମିତି ହେବ ମୁଁ ଜାଣିନି। ମୁଁ ଆଜି ଖାଲି ଚାଲି ପାରୁଛି, କିନ୍ତୁ ସ୍କେଟିଂରେ ମୁଁ ଜାଣିପାରୁନି କେମିତି କ'ଣ ହେବ। ତ ଏଠୁ ମୁଁ ତ ପିନ୍ଧିଦେଲି, କିନ୍ତୁ ଖାଲି ଠିଆ ହେବା ଛଡ଼ା ଆଉ ଟିକେ ଟିକେ ଷ୍ଟେପ୍ ପକେଇକି ଚାଲିବା ଛଡ଼ା, ଯେଉଁଟା ଚକରେ ଯାଆନ୍ତି, ମଜା ନେଇକି ଯାଆନ୍ତି, ସେଇଟା ମୋତେ ଆସୁନି। ମୁଁ ଜାଣିନି, ତାକୁ କିଛି ବହୁତ ଶୀଘ୍ର ଶିଖିବି। ଆଉ ଯଦି ଆଜିଠୁ କଣ୍ଟିନ୍ୟୁସ୍ ଭିଡ଼ିଓ ଆସିବ, ପର୍ ଡେ ମୁଁ ଜିନିଷ କିଛି ଶିଖିବି ଆଉ ଆପଣମାନଙ୍କୁ ବି ଶିଖେଇବି ଜିନିଷଟା କ'ଣ। ଆଉ ଏ ଯେଉଁ ଭଳିଆ ବି ଆମେ କରୁଛୁ ସ୍କେଟିଂଟା କେମିତି କ'ଣ ହୁଏ ଭାଇ, ମାନେ ପୁରା ଗଳି ଯାଉଛି, କହି ହେବନି। ସୋ ଗାଇସ୍, ମୁଁ ଏବେ ଆଉ କାନ୍ଧରେ ଭରା ଦେଇକି ଚାଲିଛି। ତ ବହୁତ କଷ୍ଟ ପରେ ତା କାନ୍ଧରେ ହାତ ପକେଇ ପକେଇ ମୁଁ ଟିକେ ଚାଲିବା ଶିଖିଲି, ମାନେ ଚାଲିବା।
ତାପରେ ଷ୍ଟେବଲ୍ କରିକି ଚାଲିବା ଟିକେ ଟିକେ ଶିଖୁଛି। ତ ଧୀରେ ଧୀରେ ବହୁତ ଶୀଘ୍ର ଆପଣଙ୍କ ମାନଙ୍କୁ ମୁଁ ଦେଖେଇବି ଆମର ସ୍କେଟିଂଟା କେମିତି ହୁଏ। ଆଉ ସ୍କେଟିଂଟା ସବୁ ଭଗବାନଙ୍କ ଇଚ୍ଛା, ମୋ ଇଚ୍ଛାଟି କିଛି ନାହିଁ।
ଛୁଆ ସେଠି ସେଠ ମାଇଲେ, ଜାଣିଛ ନା? ଛୁଆ ସେଠ ମାଇଲେ।
ମୁଁ ବି ଚାହେଁ ଯେ ଆମ ଗାଁଟା ଗୋଟେ ମାନେ ଡେଭଲପ୍, ମାନେ ଜିନିଷ କିଛି ନା କିଛି ଇଏରେ ଆଗକୁ ଯାଉ। ଛୁଆ ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ। ସୋ ଏଇଭଳିଆ ଜାଗା ଦେଖି ଏଠି ରହିଯିବ, ବଜିବ ଗୋଟେ ଭଲ ଜାଗା ଦେଖିକି, ତାପରେ ଚୁଡ଼ା ଗୁଡ଼ା କାଟିଦେବ। ତ ଆକୁ ସବୁ ଯିଏ ବି କିଛି କରୁଛ, ସ୍କେଟିଂ ନୂଆ ଶିଖୁଛ, ମୋତେ ଦେଖିକି କିଛି ଯଦି ଆମ ଏପଟେ ପିଲା କିଛି କଲ ବି, ସବୁ ଜିନିଷ ହେଲମେଟ୍ ଆଉ ୱାର୍ମ ବେଲ୍ଟ ଆଉ ନି କ୍ୟାପ୍ ସବୁ କିଛି ଆଣିକି କରିବ, ନହେଲେ ଭାଇ ପରେ ହଇରାଣ ହେବ, ମୋତେ କହିବନି। ଏ ଜିନିଷଟା ବହୁତ ରିସ୍କ ଜିନିଷଟା, ତମେ ସମସ୍ତେ ଜାଣିଛ। ମୁଁ ଆଜି ଫାଷ୍ଟ ଯେତିକି କରିବା କଥା ସେତିକି କଲି, କାରଣ ମାନେ ଯେତିକି ମୁଁ ତ ଜାଣିନଥିଲି କିଛି, ବାସ୍ ଜଷ୍ଟ ୱାର୍କ କରିଛି। ତାପରେ ଧୀରେ ଧୀରେ ଆଗକୁ ଜାଣିବି, ଶିଖିବି। ଶିଖିଲା ପରେ ଫେର ମୁଁ ଆସିବି, ଫେର ଆପଣମାନଙ୍କୁ ଦେଖେଇବି ନୂଆ ଭିଡ଼ିଓ। ଆଉ କେତେ ଦିନ ଲାଗୁଛି ପ୍ରପର୍, କେତେ ଦିନ ଲାଗୁଛି ଆ ସାଙ୍ଗରେ ଭିଡ଼ିଓ କଲେ ନା ଭିଡ଼ିଓ ସରି, ଆ ସାଙ୍ଗରେ କେତେ ଦିନ ଲାଗୁଛି ଶିଖିବା ପାଇଁ ଆକୁ। ସୋ ବହୁତ ଦିନ ହେଲା ଭିଡ଼ିଓ ଉପରେ କିଛି ବନଉଥିଲି, ସେଥିପାଇଁ ମୋତେ ଏତେ ମାନେ କମ୍ଫର୍ଟେବଲ୍ ଲାଗୁନି ଭିଡ଼ିଓ ବନେଇବା ପାଇଁ। ଆଉ ଏଇଠି ଆର ଅନ୍ ଅଫ୍ ସୁଇଚ୍ କରିବା ପାଇଁ, ମାନେ ଏଟାକୁ ଛୋଟ କରିପାରିବ, ବଡ଼ କରିପାରିବ, ମାନେ ଛୋଟ 5 ନମ୍ବର ଗୋଡ଼ଠୁ 10 ନମ୍ବର ଗୋଡ଼ ଯାକ ପିନ୍ଧିକି ଚଲେଇ ପାରିବ। ଏବେ ରଖିଦେଉଛି, ଆଉ ପୁଣି ଥରେ ନିଆ ଦେଖା ହେବ ନୂଆ ଭିଡ଼ିଓରେ। ବାସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ଆଉ ଭିଡ଼ିଓ ସ୍କେଟିଂ ଶିଖିବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି କେତେ ଦିନ ଲାଗିବ ପ୍ରପରରେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିବେ। ଠିକ୍ ଅଛି, ମିଳିବ ଫେର ଗୋଟେ ନୂଆ ଭିଡ଼ିଓ।